ହ୍ୟାଲୋ, ହାଏ, ନମସ୍କାର ବା କି ସବୁ। ଆଉଥରେ ମୁଁ ପଳେଇ ଆଇଲି। ଆଜି ଆସିଥିଲି କ'ଣ ଦେଖିବା ପାଇଁ ଜାଣିଛ ନା? ବିସର୍ଜନ ଗଣେଶ ପୂଜାଙ୍କର। ଆଉ ଗଣେଶ ପୂଜା ବିସର୍ଜନ, ବର୍ଷା ପୁରା କାଚୁଛି। ହେଲେ ଆପଣମାନେ କହିବେ ମିଛ କହିଲି ପରା। ଏପଟେ ଟିକେ ଦେଖ ବା, ଅନ୍ଧାର ହେଇକି କଳାହାଣ୍ଡିଆ, କୋରାପୁଟ, ନବରଙ୍ଗପୁର ମେଘ ପଳେଇ ଆଇଲାଣି। କିନ୍ତୁ ପିଲାମାନେ ନାଇଁ ବା, ଏମାନେ ପୁରା ଛତା ଧରି ଜଗିଛନ୍ତି କେମିତି କ'ଣ ହେଉଛି ଦେଖିବା ପାଇଁ। ମୁଁ ପଚାରିଲି, ହଇରେ, ଆଜି ହେଲେ ଛତାରେ କାହିଁକି ଆଇଛ? ବୋଲେ ସେମାନେ କହୁଛନ୍ତି, ସାର୍, ଆପଣ କ'ଣ ଜାଣିଛନ୍ତି, ପରୀକ୍ଷାରେ ଯଦି ପଡ଼ିଗଲା ହେଲେ ଲେଖୁ କ'ଣ? ଆରେ ବାପା, ଏ ପିଲା ଯୋଗୁଁ ପାରି ହେବନି। ତଥାପି ଫାଇନାଲି କ'ଣ କଲେ, ଆମର ସଞ୍ଜୀବ ଭାଇ ଆଉ କୃଷ୍ଣା ବନ୍ଧ ଭିତରକୁ ପଳେଇଲେ। ଏ ବଞ୍ଚାରେ ବଞ୍ଚାରେ, ତାଙ୍କ ପହଁରା ଆଉଛି ନା ନାହିଁ, କ'ଣ କରିବାରେ ଭାଇ? କିନ୍ତୁ ତାଙ୍କେ କହିଲେ, ଆସୁଛି ବା ସାର୍, ଗାଁ ପିଲା ପୁରା, ଗାଁ ମାଟିର ପିଲାକୁ ଆପଣ ଏମିତି କହିବେ କି ବା? ତାପରେ ଧୀରେ ଧୀରେ ତାଙ୍କେ ପାଣି ଭିତରେ ପଶିଗଲେ ରେ। ତାପରେ କେତେ ସମୟ ପରେ ପାଣି ଭିତରୁ ବାହାରିଲେ, ବର୍ଷା ପୁରା କାଚୁଥିଲା। ତାପରେ ପିଲା ଯାକ ଆସିକି ଯେଉଁ କ୍ଲାସ୍ ରୁମ୍ ସଫା କରିଥିଲେ। ପୁଣି ଦେଖିବାକୁ ନୂଆ ଏପିସୋଡ଼ରେ ବା କେରକେରା।